ଯିରିମିୟ 29 ଅଧ୍ୟାୟ 12 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ଏଥିରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱରଙ୍କର ପ୍ରତିଜ୍ଞା ଏହା। ତାହାଙ୍କର ଲୋକମାନଙ୍କୁ ସେ କଥା ଦିଅନ୍ତି, ପ୍ରତିଜ୍ଞା କରନ୍ତି, ଆଉ ପରମେଶ୍ୱର ପ୍ରତିଜ୍ଞାର ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ସେ କହନ୍ତି ଯେ ତୁମ୍ଭେମାନେ ଆମ ନିକଟରେ କଣ କରିବ? ପ୍ରାର୍ଥନା କରିବ, ଆଉ ତୁମ୍ଭର ପ୍ରାର୍ଥନା, ତୁମ କଥାରେ ଆମେ ମନୋଯୋଗ କରିବା। କିନ୍ତୁ ଆଜି ଆମେ ବାକ୍ୟରୁ ତିନୋଟି ବିଷୟ ଦେଖିବା ଯେ ଆମେ ପରମେଶ୍ୱରଙ୍କ ନିକଟରେ ଯେଉଁ ପ୍ରାର୍ଥନା ଗୁଡ଼ିକ କରୁ, ଆମର ପ୍ରାର୍ଥନା ଫଳଶୂନ୍ୟ ନା ଫଳପୂର୍ଣ୍ଣ ପ୍ରାର୍ଥନା ଅଟେ, ଏହା ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ବାଇବଲରେ ଏ ପ୍ରକାର ଅନେକ କଥା ଲେଖାଯାଏ ଯେଉଁ ପ୍ରାର୍ଥନାରେ କି ଫଳ ନଥାଏ। ଆମେ ବାଇବଲରେ ଅନେକ ବିଷୟ ଦେଖିପାରୁ, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ପରମେଶ୍ୱର ମୋତେ କହିଛନ୍ତି ବା ଶିଖେଇଛନ୍ତି, ସେହି ବିଷୟ ଅର୍ଥାତ୍ ତିନୋଟି ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବି, ଯାହାକି ଯେଉଁ ପ୍ରାର୍ଥନାର ଫଳ ନଥାଏ ଆଉ ଫଳଶୂନ୍ୟ ପ୍ରାର୍ଥନା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାରକୁ ଆସିବେ। ଫଳଶୂନ୍ୟ ପ୍ରାର୍ଥନା କଣ ଅଟେ, ଆମେ ଅଳ୍ପ ସମୟ ଧ୍ୟାନ କରି ଦେଖିବା। ପ୍ରଥମ ବିଷୟ, ଆପଣମାନେ ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟକୁ ଆସିବେ। 18 ଅଧ୍ୟାୟ ଆମ ସମସ୍ତଙ୍କ ନିମନ୍ତେ ମୁଁ 10 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା ପାଇଁ ଚାହେଁ। ଏଠାରେ ଲେଖାଯାଏ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। 11 ପଦରେ ଲେଖାଯାଏ, ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ପ୍ରାର୍ଥନା କରୁଛି। କଣ ବୋଲି ସେ ପ୍ରାର୍ଥନା କରୁଛି? ମୁଁ ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। 14 ପଦରେ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହି ବାକ୍ୟକୁ ଆମ୍ଭମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଏଠାରେ ଦେଖୁଛୁ ଯେ ଦୁଇ ଜଣ ବ୍ୟକ୍ତି ସେମାନେ ମନ୍ଦିରକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ସେମାନେ ପ୍ରାର୍ଥନା କରିବା ପାଇଁ। ଆମେ ଦେଖୁଛୁ ଯେ ଫାରୁସି ଜଣକ ପ୍ରାର୍ଥନା କରୁଛି ଯେ ମୁଁ ସପ୍ତାହକୁ ଦୁଇଥର ଉପବାସ କରେ, ମୋର ଆୟର ସମସ୍ତ ଦଶମାଂଶ ଦିଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଫାରୁସିର ପ୍ରାର୍ଥନା, ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁନାହିଁ, ସେ ନିଜ ନିକଟରେ ପ୍ରାର୍ଥନା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମ ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ସହିତ ସେମାନେ କଥାବାର୍ତ୍ତା ହେବା ବିଷୟକୁ ସେମାନେ ଜାଣନ୍ତି ନାହିଁ। ପ୍ରାର୍ଥନା କହିଲେ ଏହା ନିଜ ନିକଟରେ ପ୍ରାର୍ଥନା ନୁହେଁ। ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀର ପ୍ରାର୍ଥନା ପ୍ରଭୁଙ୍କ ସହିତ କଥାବାର୍ତ୍ତା ଅଟେ। ଆମମାନଙ୍କ ପ୍ରାର୍ଥନାରେ ପରମେଶ୍ୱର ଏବଂ ଆମର ଛଡ଼ା ଅନ୍ୟ କେହି ସେହି ସ୍ଥାନରେ ନ ରହିବାର ଆବଶ୍ୟକ ରହିଛି। ଏହି ବ୍ୟକ୍ତି ଜଣକ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁନାହିଁ, ସେ ନିଜ ନିକଟରେ ପ୍ରାର୍ଥନା କରୁଛି। ନିଜର ଇଚ୍ଛା, ନିଜର ସ୍ୱାର୍ଥ ଆଉ ଆତ୍ମବଡ଼ିମାର ପ୍ରାର୍ଥନା, ଏ ଗର୍ବର ପ୍ରାର୍ଥନା, ଉନ୍ନତର ପ୍ରାର୍ଥନା, ସେ ଏହି ପ୍ରକାର ପ୍ରାର୍ଥନା କରୁଛି। ଆଉ ଆମେ ପଢୁଛୁ 14 ପଦରେ ଯେ ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ। ସେ ଲୋକ ନୁହେଁ ବୋଲି କହିଲେ ସେହି ଫାରୁସି ନୁହେଁ, ବରଂ କରଗ୍ରାହୀ ଧାର୍ମିକ ହୋଇ ଆପଣା ଗୃହକୁ ଫେରିଗଲା। ପ୍ରିୟ ଭାଇ ଭଉଣୀମାନେ, ଫାରୁସି ପରି ପ୍ରାର୍ଥନାରେ କୌଣସି ଫଳ ନଥାଏ। ଫାରୁସି ମାନଙ୍କ ପରି ପ୍ରାର୍ଥନାରେ କୌଣସି ଫଳ ନଥାଏ। ଅନେକ ସମୟରେ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ନିଜର ଆଚାର ବ୍ୟବହାରକୁ ନେଇ ସେମାନେ ଗର୍ବ କରନ୍ତି। ମୁଁ ଏ ପ୍ରକାର ପ୍ରଚାର କରୁଛି, ମୁଁ ଏ ପ୍ରକାର ଦାନ ଦେଉଛି, ମୋ ପରି ଆଉ କୌଣସି ବିଶ୍ୱାସୀ ମୋ ତୁଳନାରେ ସେମାନେ ଖାପ ଖାଇବେ ନାହିଁ, ଏ ପ୍ରକାର ମନୋଭାବ ଗୁଡ଼ିକ ସେମାନେ ଧାରଣ କରନ୍ତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା ପରେ ମଧ୍ୟ ନମ୍ରତା କିଛି ନଥାଏ। ଫାରୁସୀ ମାନଙ୍କ ପରି ପ୍ରାର୍ଥନା, ପ୍ରିୟ ଭାଇ ଭଉଣୀମାନେ, କୌଣସି ଫଳ ଆଣିପାରେ ନାହିଁ। ଫାରୁସୀ ମାନଙ୍କ ପ୍ରାର୍ଥନାରେ କୌଣସି ଫଳ ନଥାଏ। ଆମେ ଦେଖୁଛୁ ଏହି ବ୍ୟକ୍ତି ଜଣକ ସତ କଥା ସେ ଦୁଇଥର ଉପବାସ କରୁଛି, ସମସ୍ତ ଆୟର ଦଶମାଂଶ ଦେଉଛି, ମାତ୍ର ପରମେଶ୍ୱରଙ୍କ ନିକଟରେ ଆସିଲା ବେଳେ ନମ୍ରର ହୃଦୟ ନାହିଁ, ସମର୍ପଣର ଜୀବନ ନାହିଁ। ପ୍ରଭୁଙ୍କ ନିକଟରେ ଗଲାବେଳେ ଯେ ଜଣେ ବ୍ୟକ୍ତି କେତେ ତାଙ୍କୁ ଆଦର ଦେବା କଥା, କେତେ ତାଙ୍କୁ ସମ୍ମାନ ଦେବା କଥା, ନିଜକୁ କେତେ ନତ କରିବା କଥା, ଏହି ବିଷୟକୁ ସେ ଭୁଲି ଯାଇଛି। ଆଉ ନିଜ ଉନ୍ନତର ପ୍ରାର୍ଥନା, ନିଜ ଇଚ୍ଛାରେ, ନିଜ ସ୍ୱଭାବରେ ଯୋଉ ପ୍ରାର୍ଥନା କରୁଛି ଏ ଫାରୁସି, ଆଉ ସେ ପ୍ରାର୍ଥନାର କୌଣସି ଫଳ ସେ ପାଇପାରୁନାହିଁ। ମାତ୍ର ଆମେ ଦେଖୁଛୁ କରଗ୍ରାହୀ ସେ ନିଜକୁ ନତ କରି ପ୍ରଭୁଙ୍କ ନିକଟରେ ସମର୍ପଣ ହୋଇ ନିଜର ପାପକୁ ମାନି ନିଜର ସ୍ୱଭାବକୁ ପ୍ରଭୁଙ୍କ ନିକଟରେ ସେ କଣ କରି ସମର୍ପଣ କରି ପ୍ରାର୍ଥନା କରି କହୁଛନ୍ତି ଯେ ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କରନ୍ତୁ। ଆଉ ବାକ୍ୟ କହେ ଏହି କରଗ୍ରାହୀଙ୍କର ପ୍ରାର୍ଥନା ତାଙ୍କୁ କଣ କରୁଛି? ଫଳ ନେଇ ଆସୁଛି। ଆଉ ସେହି ବ୍ୟକ୍ତି ଧାର୍ମିକ ଗଣନା ହେଇ ଘରକୁ ଫେରି ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ଫଳ ଶୂନ୍ୟ ନ ହେଉ। ଯଦି ଆମେ ଫାରୁସି ପରି ପ୍ରାର୍ଥନା କରିବା, ଆମେ ଆତ୍ମବଡ଼ିମା କରିବା, ଆମର ଧର୍ମ କର୍ମକୁ ନେଇ, ଆମର ଆଚାର ବ୍ୟବହାରକୁ ନେଇ ଆମେ ଯଦି ଗର୍ବ କରୁ ଆଉ ନିଜ ନିକଟରେ ପ୍ରାର୍ଥନା କରୁ, ଆମେ ସମସ୍ତଙ୍କ ଠାରୁ ଆମେ ଶ୍ରେଷ୍ଠ ମନେ ନ କରି ଆମେ ଅନ୍ୟ ସମସ୍ତଙ୍କ ଠାରୁ ଯଦି ଆମେ କିଛି ମୁଁ ଭଲ, ମୁଁ ପବିତ୍ର, ମୁଁ ସମସ୍ତଙ୍କ ଠାରୁ ଟିକେ ଉନ୍ନତ ଅଟେ, ପ୍ରଭୁ ମୋତେ ପ୍ରକାଶନ ଦେଇଛନ୍ତି, ମୁଁ ସମସ୍ତଙ୍କ ଠାରୁ ଅଧିକ ଦାନ ଦିଏ, ଏହି ପ୍ରକାର ମନ ଯଦି ଆମେ ଧାରଣ କରୁ, ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ଫଳଶୂନ୍ୟ ହେଇଯିବ, ଫଳଶୂନ୍ୟ ହେଇଯିବ। ସେଥିପାଇଁ ଆମେ କଣ କରିବା? ନିଜକୁ ନତ କରିବାଟା ଶିଖିବା। ଆମେ ଯଦି ତାଙ୍କ ନିକଟରେ ନତ କରିବା, ପରମେଶ୍ୱର ଆମକୁ ସେ ଉନ୍ନତ କରିବେ। ଏହା ତାହାଙ୍କର ପ୍ରତିଜ୍ଞା ଅଟେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, କେଉଁ ପ୍ରାର୍ଥନାରେ ଫଳ ନଥାଏ, ଫଳ ଶୂନ୍ୟ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ଆମେ କରିବା ଉଚିତ ନୁହେଁ। ଏଇ ପ୍ରକାର ଧର୍ମ କର୍ମ, ଏଇ ପ୍ରକାର ପ୍ରାର୍ଥନା ଗୁଡ଼ିକ ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ କରିବା ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ସେ ଧରା ପୃଷ୍ଠରେ ଥିଲେ, ଏସବୁ ବିଷୟରେ ସେ ଆମକୁ ସୁନ୍ଦର ଭାବରେ ସେ ଶିଖେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନଙ୍କ ନିକଟରେ ମୁଁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ପୁରସ୍କାର ବୋଲି କହିଲେ ଫଳ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ଆମେ ଯେପରି ତାହାଙ୍କୁ ଡାକୁ, ଆଉ ଆମର କଥାକୁ ସେ ଶୁଣନ୍ତି, ଆଉ ଆମକୁ ସେ ସବୁ ପ୍ରଶ୍ନର ଉତ୍ତର, ସବୁ ପ୍ରଶ୍ନର ସେ ଫଳ ବା ଆଶୀର୍ବାଦ ସେ ଆମକୁ ଦେବା ପାଇଁ ଚାହାନ୍ତି। ମାତ୍ର ଲେଖାଯାଏ ଯେ ଲୋକ ଦେଖାଇବା ପାଇଁ ଯେଉଁମାନେ ଧର୍ମ କର୍ମ କରନ୍ତି, ସେଇ ଧର୍ମ କର୍ମ କଣ? ଯଦି ଆପଣମାନେ ଆଗକୁ ଯିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରାର୍ଥନା ବିଷୟରେ ଶିକ୍ଷା ଦଉଛନ୍ତି। ଯଦି ଆପଣ 5 ଆଉ 6 ପଦ ଦେଖିବେ, ଲେଖାଯାଏ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ସେମାନଙ୍କର ପୁରସ୍କାର କଣ? ଲୋକଙ୍କ ଆଗରେ ପ୍ରଶଂସା ପାଇଲେ, ପ୍ରାର୍ଥନା କଲାବେଳେ ଟିକେ ସମ୍ମୁଖକୁ ଯାଇ ଠିଆ ହେଲେ, ପ୍ରାର୍ଥନା କଲାବେଳେ ଘରେ କେବେ 2-3 ମିନିଟ ମଧ୍ୟ ପ୍ରାର୍ଥନା କରିନଥିବେ, ସେଇ ସମାଜ ଗୃହରେ ମିଟିଂରେ ଯେତେବେଳେ ତାଙ୍କୁ ମାଇକ୍ ଦିଆଗଲା, ସେମାନେ 10-15 ମିନିଟ ପ୍ରାର୍ଥନା କଲେ, ତାହା ହିଁ ସେମାନଙ୍କର ଫଳ। କିନ୍ତୁ ଈଶ୍ୱରଙ୍କ ପାଖରେ ଏମାନଙ୍କ ପାଇଁ କୌଣସି ଫଳ ନାହିଁ। ଏହା ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ନମ୍ରତା ସହିତ କହିବା ପାଇଁ ଚାହେଁ, ଆମର ଖ୍ରୀଷ୍ଟିଆନ ଜୀବନରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା ଆମେ ଅଧିକ କରିବାର ଅଛି। ମଣ୍ଡଳୀରେ ଆମର ପ୍ରାର୍ଥନା କମ ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ ହଉ। ଲେଖାଯାଏ ଯେ ଲୋକ ଦେଖାଇବା ପାଇଁ କପଟୀ ମାନଙ୍କର ପ୍ରାର୍ଥନାରେ କୌଣସି ଫଳ ନଥାଏ। କପଟ ଜୀବନ ଯାପନ କରିବା ଲୋକମାନଙ୍କ ପାଇଁ ପରମେଶ୍ୱର ସହମତ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ।
ଆମେ କପଟୀମାନଙ୍କ ପରି ପ୍ରାର୍ଥନା କରିବା ନାହିଁ। ଆମେ କେମିତି ପ୍ରାର୍ଥନା କରିବା? ଘରେ ଯେମିତି, ବାହାରେ ମଧ୍ୟ ସେମିତି। ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ବ୍ୟକ୍ତିଗତ ଭାବରେ କେବେ ପ୍ରାର୍ଥନା କରନ୍ତି ନାହିଁ। ମାତ୍ର ମିଟିଂରେ, ସଭା ସମିତିରେ, କୌଣସି ସ୍ଥାନରେ ଯଦି ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଡକାଯାଏ, ସେମାନେ ସେଠିରେ ପ୍ରାର୍ଥନା କରିବା ପାଇଁ ସେମାନେ ଭଲ ପାଆନ୍ତି। ଆଉ ବାଇବେଲ ଏମାନଙ୍କୁ କପଟି ବୋଲି କହେ। ପ୍ରିୟ ଭାଇ ଭଉଣୀମାନେ, କପଟିମାନଙ୍କ ପରି ପ୍ରାର୍ଥନା କୌଣସି ଲାଭ ଦେବ ନାହିଁ, କୌଣସି ଫଳପ୍ରଦ ଆମ ଜୀବନରେ ହେବ ନାହିଁ। ଏହା ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଯଦି 6 ପଦ ପଢ଼ିବେ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ଆମର ପରମେଶ୍ୱର ଗୋପନରେ ଦେଖନ୍ତି। ଆମର ପରମେଶ୍ୱର ଆମର ଅନ୍ତଃକରଣକୁ ଦେଖନ୍ତି, ଆମର ମନୋଭାବକୁ ସେ ଜାଣନ୍ତି। ଆଉ ସେ ଗୋପନରେ ଦେଖିବା ପରମେଶ୍ୱର ଆମକୁ ଗୋପନରେ ସେ ଫଳ ଦେବେ। ମୋର ପ୍ରାର୍ଥନା, ମୋର ଇଚ୍ଛା, ପ୍ରିୟ ଭାଇ ଭଉଣୀମାନେ, ଆମର ସବୁଦିନର ପ୍ରାର୍ଥନା କିଛି ନା କିଛି ଫଳ ନେଇ ଆସୁ। ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଲାଭ କରୁ, ତାଙ୍କର ସାନ୍ନିଧ୍ୟକୁ ଲାଭ କରୁ, ତାଙ୍କର ଶକ୍ତି ସାମର୍ଥ୍ୟକୁ ପାଉ, ଆଉ ସମସ୍ତ ପ୍ରାର୍ଥନାର ଉତ୍ତର ଯେ ପ୍ରକାର ଆମେ ପାଉ। ଏଥିପାଇଁ ଆମର ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା, ସଜାଡ଼ିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଫାରୁଶୀ ପରି ପ୍ରାର୍ଥନା କରିବା ନାହିଁ, ଆମେ କପଟୀମାନଙ୍କ ପରି ଆମେ ପ୍ରାର୍ଥନା କରିବା ନାହିଁ। ଆମେ କେମିତି ପ୍ରାର୍ଥନା କରିବା? ଗୁପ୍ତ କୋଠରୀରେ। ଆମେ ସମାଜ ଗୃହରେ ପ୍ରାର୍ଥନା କରିବା ପାଇଁ ଭଲ ପାଇବା ଅପେକ୍ଷା ଆମେ ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଭାବରେ ସମୟ ବିତାଇବା ସବୁଠାରୁ ଉତ୍ତମ ଅଟେ। ଏହା ସର୍ବଶ୍ରେଷ୍ଠ ଅଟେ। ଆଉ ଗୋପନରେ ଆମର ପରମେଶ୍ୱର ଦେଖନ୍ତି, ଆଉ ସେ ଆମକୁ ଫଳ ଦେବେ, ଫଳ ଦେବେ। ଏହା ଫଳପୂର୍ଣ୍ଣ ପ୍ରାର୍ଥନା ଅଟେ। ଏହା ଏକ ପ୍ରଭାବଶାଳୀ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ଆଉ ଶେଷ ବିଷୟ ରଖିବା ପାଇଁ ଚାହେଁ। ଫଳଶୂନ୍ୟ ପ୍ରାର୍ଥନା ଆମେ କାହାକୁ କହିବା? ଫଳଶୂନ୍ୟ ପ୍ରାର୍ଥନା ଆମେ କାହାକୁ କହିବା? ଏହି ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଯଦି ଆପଣମାନେ ଯାକୁବ ପୁସ୍ତକ 1 ଅଧ୍ୟାୟକୁ ଆସିବେ, ଯାକୁବ, ସାଧୁ ଯାକୁବଙ୍କ ପତ୍ର 1 ଅଧ୍ୟାୟ 6 ପଦରୁ 8 ପଦ ପର୍ଯ୍ୟନ୍ତ ଏଠାରେ ଲେଖାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କିନ୍ତୁ ସେ ବୋଲି କହିଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯାହାର ଜ୍ଞାନର ଅଭାବ ଅଛି, ଯାହାର ସୁସ୍ଥ ହେବାର ଆବଶ୍ୟକ ଅଛି, ପରିବାରରେ ଯାହାର ଶାନ୍ତିର ଆବଶ୍ୟକ ରହିଛି, ଆଉ ନିର୍ଯାତନାରୁ ବାହାରି ଆସିବାର ଆବଶ୍ୟକ ରହିଛି, ଆର୍ଥିକ ଆବଶ୍ୟକ ରହିଛି, କୌଣସି ବିଷୟ ହେଉନା କାହିଁକି, ସେ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହିତ ସେ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ତରଙ୍ଗ କେବେ ସ୍ଥିର ହୋଇ ରୁହେ ନାହିଁ। ତରଙ୍ଗ ଗୋଟେ ସ୍ଥାନ ରହେ ନାହିଁ। ଏଇ କଣକୁ ଗଲେ ସେ କଣକୁ, ଏଇ ପ୍ରକାର ତରଙ୍ଗର ଗତି। ପ୍ରିୟ ଭାଇ ଭଉଣୀମାନେ, ଆମେ ବିଶ୍ୱାସୀ ଆମେ ଅଟୁ, ଆମେ ସନ୍ଦେହୀ ନହୁଁ। ଆଉ ସନ୍ଦେହର ପ୍ରାର୍ଥନାରେ କୌଣସି ଫଳ ନଥାଏ। ଦୁଇ ମନିଆ ବ୍ୟକ୍ତି ପ୍ରାର୍ଥନାରେ କୌଣସି ଫଳ ନଥାଏ। ଯଦି ଆପଣମାନେ ପଢିବେ 7 ପଦ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। କେମିତି ଲୋକ? ସନ୍ଦେହ ଥିବା ଲୋକ। ପ୍ରଭୁ ସୁସ୍ଥ କରିବେ କି ନାହିଁ କି? ଏ ଭୂତ ଛାଡ଼ିବ କି ନାହିଁ କି? ପ୍ରଭୁ ମତେ ଜାଣନ୍ତି କି ନାହିଁ କି? ଏ ବାକ୍ୟ ସତ୍ୟ କି ନାହିଁ କି? ମୁଁ ପରିତ୍ରାଣ ସତରେ ପାଇଲି କି କଣ କି? ପ୍ରଭୁ ସତରେ ମୋର ଅଭିଷେକ ଘୁଞ୍ଚାଇଲେ କି ନାହିଁ କି? ସତରେ ମୋ ପରିବାରରେ ଆମେ ଶାନ୍ତିରେ ରହିବୁ କି ନାହିଁ କି? ପ୍ରାର୍ଥନା କଲେ ସତରେ ପ୍ରଭୁ ଆମକୁ ସ୍ୱର୍ଗକୁ ନେବେ? ଅନେକ ଭାଇ ଭଉଣୀମାନେ ଆଜି ମଧ୍ୟ ସନ୍ଦେହ, ମୋର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି ନାହିଁ କି? ଯଦି ଶୁଣିଥାନ୍ତେ, ମୋର ପରିବାରରେ ଏତେ ସମସ୍ୟା କାହିଁକି ଘଟୁଛି? ଅନେକ ପ୍ରକାର ସନ୍ଦେହରେ ଅନେକ ଭାଇ ଭଉଣୀମାନେ ଆଜି କଣ କରୁଛନ୍ତି? ଜୀବନ ଯାପନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆମର ପରମେଶ୍ୱର ଜୀବିତ ଅଟନ୍ତି। ତାହାଙ୍କ କର୍ଣ୍ଣକୁ କିଏ କୌଣସି ବ୍ୟକ୍ତି ରୋପଣ କରିନାହିଁ। ତାଙ୍କର କର୍ଣ୍ଣ ଆଜି ମଧ୍ୟ ଉନ୍ମୁକ୍ତ ଅଛି। ତାଙ୍କର ହୃଦୟ ଆଜି ମଧ୍ୟ ପ୍ରଶସ୍ତ ଅଟେ। ଆମେ ଯେପରି ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ସନ୍ଦେହ ନ କରି ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଆମେ ତାଙ୍କ ନିକଟକୁ ଯେ ପ୍ରକାର ଯିବା, ଏହା ପରମେଶ୍ୱର ଇଚ୍ଛା କରନ୍ତି। ଲେଖାଯାଏ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଦୁଇ ମନିଆ ଲୋକ, ସନ୍ଦେହ ଥିବା ଲୋକର ପ୍ରାର୍ଥନାରେ କୌଣସି ଫଳ ନଥାଏ। ସନ୍ଦେହର ପ୍ରାର୍ଥନାରେ କୌଣସି ଫଳ ନଥାଏ, କାରଣ ବାକ୍ୟ ସ୍ପଷ୍ଟ ଭାବରେ କହେ, ଏହି ପ୍ରକାର ବ୍ୟକ୍ତି ପ୍ରଭୁଙ୍କ ଠାରୁ କୌଣସି ବିଷୟ ପାଇବ ବୋଲି ମନେ ନ କରୁ। ଆପଣ ସନ୍ଦେହରେ ଅଛନ୍ତି କି? ଆପଣ ସନ୍ଦେହ କରୁଛନ୍ତି? ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, କିଛି ସନ୍ଦେହ ନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ମୁଁ ଜାଣିଛି ପ୍ରଭୁ, ତୁମେ ମୋର ପରିବାରର ସମସ୍ୟା ସମାଧାନ କରିପାରିବ। ମୁଁ ଜାଣିଛି ମୋର ସ୍ତ୍ରୀକୁ ତୁମେ ପରିତ୍ରାଣ ଦେବ। ମୁଁ ଜାଣିଛି ମୋର ସ୍ୱାମୀକୁ ତୁମେ ପରିତ୍ରାଣ ଦେବ। ମୁଁ ଜାଣିଛି ମୋର ମିନିଷ୍ଟ୍ରିକୁ ତୁମେ ବଢ଼ାଇବ। ମୁଁ ଜାଣିଛି ତୁମେ ମୋତେ ଅଭିଷେକ ଦେବ। ମୁଁ ଜାଣିଛି ତୁମେ ମୋତେ ତୁମର ଦାନ ବରଦାନରେ ପରିପୂର୍ଣ୍ଣ କରିବ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପରମେଶ୍ୱର ଜୀବିତ। ସେ ଆପଣଙ୍କର କଥାକୁ ଶୁଣନ୍ତି, ଆପଣଙ୍କୁ ସେ କଥା ହେଇପାରନ୍ତି। ତାଙ୍କର ହସ୍ତ ଜୀବିତ ଅଟେ, ତାଙ୍କର ଚକ୍ଷୁ ଜୀବିତ ଅଟେ, ଆଉ ସେ ଆପଣଙ୍କ ସହିତ ସେ ଗମନାଗମନ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କ ସହିତ ଚାଲିବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଏହି ପ୍ରକାର ପ୍ରାର୍ଥନା କରିବା ନାହିଁ। ଫାରୁସି ପରି ପ୍ରାର୍ଥନା ଆମେ କରିବା ନାହିଁ। ନିଜକୁ ଉନ୍ନତ କରି ନିଜ ନିକଟରେ ପ୍ରାର୍ଥନା କଲା ପରି ପ୍ରାର୍ଥନା କରିବା ନାହିଁ, କାରଣ ଏହି ପ୍ରକାର ପ୍ରାର୍ଥନାରେ ଫଳ ନଥାଏ। ଆମେ କପଟୀମାନଙ୍କ ପରି ପ୍ରାର୍ଥନା କରିବା ନାହିଁ। ଆମେ ଘରେ କେବେ ପ୍ରାର୍ଥନା କରିନଥିବୁ, ସମାଜ ଆଗରେ ଆମେ ପ୍ରାର୍ଥନା କରିବା ପାଇଁ ଭଲ ପାଇବୁ। ଏହି ପ୍ରକାର ପ୍ରାର୍ଥନାରେ କୌଣସି ଫଳ ନଥାଏ। ଆମେ ସନ୍ଦେହ ସହିତ ପ୍ରଭୁଙ୍କ ନିକଟକୁ ଯିବା ନାହିଁ। ଅବିଶ୍ୱାସୀ ଭାବରେ ଆମେ ପ୍ରଭୁଙ୍କର ଅନୁଗମନ କରିବା ନାହିଁ, କାରଣ ଏହି ପ୍ରକାର ବ୍ୟକ୍ତିମାନଙ୍କ ପାଇଁ ପରମେଶ୍ୱରଙ୍କ ପାଖରେ କୌଣସି ଫଳ ନଥାଏ। ସେଥିପାଇଁ ଏଇ ତିନୋଟି ବିଷୟ ଆମେ ଧ୍ୟାନ ଦେବା ଆଉ ଆମେ ନିଜ ଜୀବନକୁ ସଜାଡ଼ିବା, ଆମେ ପ୍ରଭୁଙ୍କ ସହିତ ଚାଲିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।